ରାଜ୍ୟ ବିଜେପିର ନୂଆ ସଭାପତି ଖୋଜା ଚାଲିଥିଲା ବେଳେ ସାମ୍ନାକୁ ଆସୁଛି ସମୀର ମହାନ୍ତିଙ୍କ ନାଁ। ସମୀର ମହାନ୍ତି ରାଜ୍ୟ ବିଜେପିର ନୂଆ ସଭାପତି ହୋଇପାରନ୍ତି, ଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଏବଂ ରାଜ୍ୟ ବିଜେପିର ସବୁ ନେତାଙ୍କ ଭିତରେ ସମୀରଙ୍କ ନାଁକୁ ନେଇ ସହମତି ପ୍ରକାଶ ପାଇଥିବା କୁହାଯାଉଛି। 2016ରୁ ରାଜ୍ୟ ବିଜେପିର ଉପସଭାପତି ଅଛନ୍ତି ସମୀର ମହାନ୍ତି। ତେଣୁ ସମୀରଙ୍କ ନାଁରେ ରାଜ୍ୟ ବିଜେପିରେ ସହମତି ସୃଷ୍ଟି ହୋଇଥିବା କୁହାଯାଉଛି। ଗତକାଲି ସନ୍ଧ୍ୟା ସୁଦ୍ଧା ସମୀର ମହାନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ ଦୁଇ ଜଣଙ୍କର ନାଁ ସାମ୍ନାକୁ ଆସୁଥିଲା। ଦୁଇଟି ଗୋଷ୍ଠୀ ଦୁଇ ଜଣଙ୍କର ନାଁକୁ ନେଇ ଚର୍ଚ୍ଚା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସମୀର ମହାନ୍ତିଙ୍କ ନାଁ ଆଗରେ ଥିବାର ସୂଚନା ଆସୁଛି। ଯଦି ସହମତି ପ୍ରକାଶ ପାଏ, ତାହେଲେ ହୁଏତ ନିର୍ବାଚନର ଆବଶ୍ୟକତା ପଡ଼ିନପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଗତକାଲି ସନ୍ଧ୍ୟାରେ ଆମେ ଆଲୋଚନା କରୁଥିଲେ ଯେ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମୀର ମହାନ୍ତି ଦୁଇ ଜଣଙ୍କ ନାଁ ଏ ଦୌଡ଼ରେ ଖୁବ୍ ଆଗରେ ଅଛି ଏବଂ ଉପକୂଳରୁ ହିଁ ବିଜେପି ସଭାପତି ହେବେ ରାଜ୍ୟ ସଭାପତି, ଏକଥା ସ୍ପଷ୍ଟ। ତ ସମୀରଙ୍କ ନାଁ ବର୍ତ୍ତମାନ ସମୟରେ ଦୌଡ଼ରେ ଆଗରେ ରହିଛି କି ଏବଂ ତାଙ୍କ ନାଁରେ ବିଜେପିର ଅନ୍ୟ ନେତାଙ୍କର ସମର୍ଥନ ରହିଛି, ସହମତି ହେଇଛି ଏବଂ ଯଦି ଏମିତି ହେଉଛି ତାହେଲେ ଆଉ ନିର୍ବାଚନର ଆବଶ୍ୟକତା ପଡ଼ିନପାରେ, ଏକଥା କୁହାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯାହା ଥିଲା ପରିସ୍ଥିତି ଏବଂ ଗତକାଲି ଆମେ ଯାହା ଖବର ପ୍ରସାରଣ କରିଥିଲେ କି ଦୁଇ ଜଣ ଉପକୂଳ ନେତା ଯିଏ ରହିଛନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସହିତ ଉପସଭାପତି ସମୀର ମହାନ୍ତି, ଏଇ ଦି ଜଣଙ୍କ ନାଁରେ ମୋହର ବାଜିବାର ଯଥେଷ୍ଟ ସମ୍ଭାବନା ରହିଥିଲା। ଏ ନେଇକରି ମଧ୍ୟ ଆମେ ଗତକାଲି ଖବର ପ୍ରସାରଣ କରିଥିଲେ ଏବଂ ଯାହା କୁହାଯାଉଥିଲା କି ଗତକାଲି ପର୍ଯ୍ୟନ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ଆଗରେ ଥିଲା, କିନ୍ତୁ ଆଜି ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି କି ସମୀର ମହାନ୍ତିଙ୍କ ନାଁରେ ମୋହର ବାଜିବାକୁ ଯାଉଛି। ବର୍ତ୍ତମାନ ମଧ୍ୟ ଯୋଉମାନେ ବରିଷ୍ଠ ନେତା ରହିଛନ୍ତି, ଯୋଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି, ଯୋଉ ଦୁଇ ଜଣ ଥିଲେ ତା ଦେହରୁ ନରେନ୍ଦ୍ର ସିଂ ତୋମାର ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ତା ସହିତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଅଛନ୍ତି, ସୌଦାନ ସିଂ ଅଛନ୍ତି ସଂଗଠନ ମହାମନ୍ତ୍ରୀ, ତା ସହିତ ରାଜ୍ୟର ଯୋଉମାନେ ନେତା ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ମଧ୍ୟ ଆଲୋଚନା ଚାଲିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ଆମେ ଆଜି ଯାହା ସକାଳୁ ଲକ୍ଷ୍ୟ କରିଥିଲୁ, ଯେତେବେଳେ ଅରୁଣ ସିଂ ପ୍ରଭାରୀ ଆସିଲେ ସେତେବେଳେ ଦୁଇ ଜଣ ଯାକ ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମୀର ମହାନ୍ତି ତାଙ୍କୁ ପାଛୋଟି ଆଣିବାକୁ ବିମାନ ବନ୍ଦରକୁ ଯାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବେଳେ ମଧ୍ୟ ଦୁଇ ଜଣ ଯାକ ନେତା ତାଙ୍କ ସହିତ ରହିଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି କି କୋଉଠି ନା କୋଉଠି ଗୋଟେ ସହମତି ଚାଲିଛି ଏବଂ ସେଇ ସହମତି ଆଧାରରେ ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କ ନାଁ ହିଁ ମୋହର ମରାଯିବ ରାଜ୍ୟ ସଭାପତି ଭାବରେ। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି ଅଧିକାଂଶ ସମର୍ଥନ ସମୀର ମହାନ୍ତିଙ୍କ ପାଖରେ ରହିଛି। ତେଣୁ ସମୀର ମହାନ୍ତିଙ୍କୁ ହୁଏତ ସହମତି ଭିତ୍ତିରେ ରାଜ୍ୟ ସଭାପତି ନିର୍ବାଚିତ କରାଯାଇପାରେ। ଆଉ କିଛି ସମୟ ପରେ ଯାହା ନିର୍ଦ୍ଧାରିତ ସମୟ ରହିଥିଲା କି ଅପରାହ୍ନ 3ଟା ବେଳ ଠାରୁ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ଯୋଉମାନେ ରାଜ୍ୟର ସବୁ ରାଜ୍ୟ ପରିଷଦ ସଭ୍ୟ ରହିଛନ୍ତି, ଯୋଉମାନେ ଜିଲ୍ଲା ସଭାପତି ରହିଛନ୍ତି, ବିଧାୟକ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିଯାଇଛନ୍ତି, ସମସ୍ତେ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ବିଜେପି କାର୍ଯ୍ୟାଳୟରେ ହିଁ ସେଇ ବୈଠକ ହବ ଏବଂ ସେଇ ବୈଠକରେ ନିଶ୍ଚିତ ଭାବରେ ଗୋଟେ ସହମତି ଆସିବ, କାରଣ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ରାଜ୍ୟର ନେତୃବୃନ୍ଦ ମଧ୍ୟ ରହିଛନ୍ତି, ତୃଣମୂଳ କର୍ମୀ ଯୋଉମାନେ ରହିଛନ୍ତି ବିଭିନ୍ନ ଜିଲ୍ଲା କୁହନ୍ତୁ, ବ୍ଲକ କୁହନ୍ତୁ କିମ୍ବା ଯୋଉ ମଣ୍ଡଳ ଗୁଡିକ ରହିଛି ସେଥିରେ ମଧ୍ୟ ଯୋଉମାନେ ନେତୃସ୍ଥାନୀୟ ଅଛନ୍ତି, ଯୋଉମାନେ କର୍ମୀ ରହିଛନ୍ତି, ସେମାନେ ଆସିକିରି ବର୍ତ୍ତମାନ ବିଜେପି ଅଫିସରେ ଅଛନ୍ତି। ଏବଂ ବିଜେପି କାର୍ଯ୍ୟାଳୟ କଥା ଯଦି କହିବା, ଯେହେତୁ ବିଧିବଦ୍ଧ ଭାବରେ ଆସନ୍ତା କାଲି ସଭାପତିଙ୍କ ନାଁ ଘୋଷଣା ହବ ବୋଲିକି କୁହାଯାଇଛି, ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯିଏ ନୂଆ ସଭାପତି ହେବେ ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। କିନ୍ତୁ ବର୍ତ୍ତମାନ ଯୋଉ ଚାଲିଛି, ଯାହା କୁହାଯାଉଥିଲା କି ସହମତି ଭିତରେ ହିଁ ନିର୍ବାଚନ କରାଯିବ, ଯଦିଓ ଯାହା ବିଧି ବ୍ୟବସ୍ଥା ରହିଛି, ବିଜେପି ଗୋଟେ କ୍ୟାଡର ଦଳ ହିସାବରେ ସେଠାରେ ସମସ୍ତ ପଦାଧିକାରୀଙ୍କୁ ନିର୍ବାଚନ ମାଧ୍ୟମରେ ହିଁ ଆଗକୁ ଅଣାଯାଇଥାଏ। ତେଣୁ ନିର୍ବାଚନର ଯୋଉ ପରମ୍ପରା ରହିଥିଲା ସେଇ ନିର୍ବାଚନ ପରମ୍ପରାକୁ କରାଯିବ ଏବଂ ତା ସହିତ ନୋମିନେସନ ଯୋଉ ଫାଇଲ କରିବେ, ନାମାଙ୍କନ ପତ୍ର ଦାଖଲ କରିବେ, କିଏ ଦାଖଲ କରୁଛନ୍ତି ଆଉ କିଛି ସମୟର ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି କି ସମୀର ମହାନ୍ତିଙ୍କ ନାଁରେ ହିଁ ମୋହର ବାଜିବାକୁ ଯାଉଛି ଏବଂ ସମୀର ମହାନ୍ତି ହିଁ ପରବର୍ତ୍ତୀ ବିଜେପିର ରାଜ୍ୟ ସଭାପତି ହେବେ, ନେଇକିରି ଗୋଟେ ପ୍ରକାର ସୂଚନା ଆସୁଛି ବିଜେପିର ଅନ୍ଦରମହଲରୁ। ତେଣୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ କିଏ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଯଦି ଜଣେ ନାମାଙ୍କନ ପତ୍ର ଦାଖଲ କରେ ତେବେ ଆସନ୍ତାକାଲି ଯୋଉ ଭୋଟ ଗ୍ରହଣ ପ୍ରକ୍ରିୟା ହବାର ଥିଲା ତାହା କରାଯିବ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ହିଁ ଜଣା ପଡିଯିବ କି କିଏ ବିଜେପିର ସଭାପତି ହଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହଉଛି କି ବର୍ତ୍ତମାନ ଗୋଟେ ପ୍ରକାର ସମୀର ମହାନ୍ତିଙ୍କ ନାଁ ଆପାତତଃ ସ୍ଥିର କରାଯାଇଛି, ଯାହାକି ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେଇଯିବ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।